ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର କେନାଲ କଡ଼ରେ ପଡ଼ି ଜଣେ ଯୁବକ ଗୁରୁତର ହୋଇଥିବା ନେଇ ସୂଚନା। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଖଇରା ପଞ୍ଚାୟତର ଡୁମେରପଡ଼ା ଗାଁ ନିକଟ କେନାଲ କଡ଼ରେ ଜଣେ ଯୁବକ ପଡ଼ି ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ବୈଷ୍ଣବ ଭୋଇ ବୋଲି ଜଣାପଡ଼ିଛି। ସେ ବେଲପଡ଼ା ଗାଁର ବୋଲି କୁହାଯାଉଛି। ବର୍ତ୍ତମାନ ହେଉଛି ବଡ଼ ଖବର, ତାଙ୍କ ମୁହଁ ଏବଂ ଶରୀର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ସେ ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛି ବଙ୍ଗୋମୁଣ୍ଡା ଅଗ୍ନିଶମ ବାହିନୀ। ଖବର ପାଇଲେ ତାଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର, ଆପଣ ଦେଖୁଛନ୍ତି ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ବର୍ତ୍ତମାନ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି। ତାଙ୍କ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଯୁବକ ଜଣକ କାହିଁ ଯାଉଥିଲେ ଏବଂ କାହିଁକି ଦୁର୍ଘଟଣା ଘଟିଲା, ତାହାର ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ହେଉଛି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଖଇରା ପଞ୍ଚାୟତ ଡୁମେରପଡ଼ା ଗାଁ କେନାଲ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବେଲପଡ଼ା ଗାଁର ବୈଷ୍ଣବ ଭୋଇ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ନେଇ ମିଳିଛି ସୂଚନା। ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି। ଏ ନେଇ ତାଙ୍କୁ ଖବର ପାଇ ବଙ୍ଗୋମୁଣ୍ଡା ଅଗ୍ନିଶମ ବାହିନୀ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିବା ନେଇ ସୂଚନା ମିଳିଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ। ସଡ଼କ ଦୁର୍ଘଟଣା ଶିକାର ହୋଇଛନ୍ତି ଜଣେ ଯୁବକ। ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ତେବେ ଯୁବକ ଜଣକ କାହିଁ ଯାଉଥିଲେ ଏବଂ କେଉଁ ପରିସ୍ଥିତି ତାଙ୍କ ସଡ଼କ ଦୁର୍ଘଟଣା ଶିକାର ହେଲେ, ତାର ବର୍ତ୍ତମାନ କାରଣ ଜଣାପଡ଼ିନଥିବା ବେଳେ ଏହି ତଦନ୍ତ ଜାରି ରଖିଛି ପୋଲିସ ବୋଲି ସୂଚନା ସାମ୍ନାକୁ ଆସୁଛି। ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ବର୍ତ୍ତମାନ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି।